ଆପଣମାନେ ସିଧାସଳଖ ଚିତ୍ର, ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟର ଏ ଚିତ୍ର ଦେଖିପାରୁଥିବେ। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ଉପସ୍ଥିତିରେ ଯେଉଁ ସମସ୍ତେ ବର୍ତ୍ତମାନ ବିଜେପିରେ ମିଶୁଛନ୍ତି, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି। କେନ୍ଦୁଝରର ଗଡ଼ ପୌରପାଳିକା ଉପାଧ୍ୟକ୍ଷ ବିଜେପିରେ ମିଶୁଛନ୍ତି। ଗତକାଲି ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କ ସମେତ 9 କାଉନସିଲର ଇସ୍ତଫା ଦେଇଥିଲେ। ଆଜି ସମସ୍ତେ ଦଳୀୟ କାର୍ଯ୍ୟାଳୟରେ ପଦ୍ମ ଧରୁଥିବାର ଇଏ ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟର ଏ ଚିତ୍ର, ବିଜେପିର ମିଶ୍ରଣ ପର୍ବ। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଯେଉଁମାନେ ଗତକାଲି ଇସ୍ତଫା ଦେଇଥିଲେ, ଆଜି ସମସ୍ତେ ଦଳୀୟ କାର୍ଯ୍ୟାଳୟରେ ପଦ୍ମ ଧରୁଛନ୍ତି। ପ୍ରସନ୍ନ ଦାସଙ୍କ ସମେତ 9 କାଉନସିଲର ଇସ୍ତଫା ଦେଇଥିଲେ। ଗତକାଲି ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କ ସମେତ 9 କାଉନସିଲର ଇସ୍ତଫା ଦେଇଥିଲେ। କେନ୍ଦୁଝରଗଡ଼ ପୌରପାଳିକା ଉପାଧ୍ୟକ୍ଷ ବିଜେପିରେ ମିଶିଛନ୍ତି। ଗତକାଲି ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କ ସମେତ ଆହୁରି 9 ଜଣ କାଉନସିଲର ଇସ୍ତଫା ଦେଇଥିଲେ। ଆଜି ସମସ୍ତେ ବିଧିବଦ୍ଧ ଭାବରେ ଦଳୀୟ କାର୍ଯ୍ୟାଳୟରେ ପଦ୍ମ ଧରିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏ ସିଧାସଳଖ ଚିତ୍ର ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଆପଣମାନେ ଦେଖୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଯେଉଁମାନେ ଗତକାଲି ଇସ୍ତଫା ଦେଇଥିଲେ। କେନ୍ଦୁଝରଗଡ଼ ପୌରପାଳିକା ଉପାଧ୍ୟକ୍ଷ ବିଜେପିରେ ମିଶିଛନ୍ତି। ଗତକାଲି ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କ ସମେତ ଆହୁରି 9 ଜଣ କାଉନସିଲରଙ୍କର ଇସ୍ତଫା ଦେଇଥିଲେ ଏବଂ ଆଜି ସମସ୍ତେ ଦଳୀୟ କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି ବିଧିବଦ୍ଧ ଭାବରେ, ଯାହାର ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। ଏ ସିଧାସଳଖ ଚିତ୍ର, ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି 9 ଜଣ କାଉନସିଲର, ତାଙ୍କ ସହିତ ଉପାଧ୍ୟକ୍ଷ ବିଜେପିରେ ମିଶିଛନ୍ତି। ଯେ କେନ୍ଦୁଝରଗଡ଼ର ପୌରପାଳିକା ଉପାଧ୍ୟକ୍ଷ ବିଜେପିରେ ମିଶିଛନ୍ତି। ଗତକାଲି ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କ ସମେତ 9 କାଉନସିଲର ଇସ୍ତଫା ଦେଇଥିଲେ। ଆଜି ସମସ୍ତେ ରାଜ୍ୟ କାର୍ଯ୍ୟାଳୟରେ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ପଦ୍ମ ଧରିଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ। ନିଜେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଉତ୍ତରୀୟ ଦେଇ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଛନ୍ତି। ଯେଉଁମାନେ ଆଜି ବିଜେପିରେ ବିଧିବଦ୍ଧ ଭାବେ ମିଶିଛନ୍ତି, ଆଜି ସମସ୍ତେ ଦଳୀୟ କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି। ଦେଖିପାରୁଥିବେ ଇଏ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଲାଇଭ୍ର ଚିତ୍ର, ଯେଉଁଥିରେ ବିଧିବଦ୍ଧ ଭାବରେ ସମସ୍ତେ ମିଶିଛନ୍ତି ବିଜେପିରେ। ଦେଖିପାରୁଥିବେ କେନ୍ଦୁଝରଗଡ଼ ପୌରପାଳିକା ଉପାଧ୍ୟକ୍ଷ ବିଜେପିରେ ମିଶିଛନ୍ତି। ଗତକାଲି ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ ଏବଂ ତାଙ୍କ ସହିତ ଆହୁରି 9 ଜଣ କାଉନସିଲର ଇସ୍ତଫା ଦେଇଥିଲେ। ଆଜି ସମସ୍ତେ ଦଳୀୟ କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି। ଦେଖିପାରୁଥିବେ ଯାହାର ସିଧାସଳଖ ଚିତ୍ର ବିଜେପି ରାଜ୍ୟ କାର୍ଯ୍ୟାଳୟରେ।
କୁମାର ମହାନ୍ତ, ଉପଜିଲ୍ଲା ସମାଜସେବୀ ଆପଣ ଅଛନ୍ତି। ବିଜୟ କୁମାର ମହାନ୍ତ, ଆପଣ ମଞ୍ଚ ଆସିଯିବେ। ଈଶ୍ୱର ନାୟକ, ବିଜୟ କୁମାର ମହାନ୍ତ, ଆପଣମାନେ ମଞ୍ଚ ଉପରକୁ ଆସିଯିବେ।
ବିଜୟ ଭାଇ, ବିଜୟ ବାରିକ।
9ରୁ ଅଧିକ ବ୍ୟକ୍ତି ଆପଣ ଦେଖିପାରୁଥିବେ ଯେ ସମସ୍ତେ ପଦ୍ମ ଧରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।